ମାନ୍ୟବର ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ତ୍ରୀକୁ ଭରଣ ପୋଷଣ ରାଶି ପ୍ରଦାନର ଉଦ୍ଦେଶ୍ୟ ନୁହେଁ ଯେ ସ୍ୱାମୀକି ଦଣ୍ଡ ମିଳୁଛି। ଏକ ବିବାହ ବିଚ୍ଛେଦ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କ ଭରଣ ପୋଷଣ ପାଇଁ 5 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାମୀ ଫାଇନାଲ ସେଟଲମେଣ୍ଟ ଭାବେ ଏହି ରାଶି ସ୍ତ୍ରୀକୁ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଆଦେଶ ଦେବାବେଳେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭରଣ ପୋଷଣ ରାଶି ପ୍ରଦାନର ଉଦ୍ଦେଶ୍ୟ ନୁହେଁ ସ୍ୱାମୀକୁ ଦଣ୍ଡ ମିଳୁଛି। ବିବାହ ବିଚ୍ଛେଦ ପରେ ମହିଳା ଏବଂ ତାଙ୍କ ସନ୍ତାନ ସମ୍ମାନର ସହ ସ୍ୱାଭାବିକ ଜୀବନର ବଞ୍ଚନ୍ତୁ ବୋଲି ଅଦାଲତ ଚାହୁଁଛନ୍ତି। Bureau report, Jagar 24 news.